କଙ୍ଗାରୁ କୋର୍ଟ ଓ ସାମାଜିକ ବାସନ୍ଦ, ଏହି ଶବ୍ଦ ଦୁଇଟି ସମାଜରେ ସତେ ଯେମିତି ମହାମାରୀ ଭଳି ମାଡ଼ି ମାଡ଼ି ଚାଲିଛି। ଏବେ ବି ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ଆଇନକୁ ହାତକୁ ନେଇ ନିଜର ପାରିବା ପଣିଆକୁ ଯେମିତି ସାମାଜିକ ବାସନ୍ଦ ମାଧ୍ୟମରେ ହିଁ ଜାହିର କରୁଛନ୍ତି। ନା ପୋଲିସ କିଛି ଶୁଣୁଛି, ନା ପ୍ରଶାସନ କିଛି କରୁଛି। ଗାଁ ଭିତରେ ସାମାଜିକ ବାସନ୍ଦରେ ବିତୁଛି ଅନେକ ଲୋକଙ୍କ ଜୀବନ। ଆଇନ କାନୁନର କଥା ବୁଝିବା ପାଇଁ କୋର୍ଟ କଚେରୀ ଅଛି, କିନ୍ତୁ ଏବେ ବି ଗାଁରେ ଅତି ସାଧାରଣ କଥାରେ ବସୁଛି କଙ୍ଗାରୁ କୋର୍ଟ। ପକ୍ଷ ବିପକ୍ଷ ନ ଶୁଣି ସେହି ସ୍ଥାନରେ ହିଁ ଦିଆଯାଉଛି ଦଣ୍ଡ, ଆଉ ସେ ପୁଣି ସାମାଜିକ ବାସନ୍ଦ।
ଆମର୍ ପରିବାର ଏତ୍କି ସେ ଠେଙ୍ଗା ମେଢ଼ା ଆଣିକରି, ବନ୍ଧୁକ ପିସ୍ତଲ ଧରିକରି ଆଣିକରି, ଗୁଡ଼େ ଲୋକ ଆଣିକରି, ଚାରିଟା ପାଞ୍ଚଟା ଟ୍ରାକ୍ଟର ଆଣିକରି ଆଜ୍ଞା, ସେ ଆଣିକରି ଏତ୍କି ଏଇ କାଇଁ ଏଇଠି ମୋର୍ ଇଟରେ ମୋର୍ ଏରିଆରେ ବୋଲିକରି ଏତ୍କି ଆମ୍କେ ପିଟେଙ୍ଗ ମାଡ଼େଙ୍ଗ କରି ମୋର୍ ମନୁଷ୍ୟର ହାତ୍କେ କାଟିଦେମୁ ବୋଲୁଥିଲେ ଆଜ୍ଞା। ମୋର୍ ମନୁଷ ଚେକି ଯାଉଥିଲା ଯେ ଆର୍ ଏତ୍କି ଆମେ ସବକେ ମୋର୍ କୁଟୁମ୍ବ ଜାଗାରେ ଡାକି ଆଣି ଚାଲ ମାନେ ଥାନାକେ ଯିମା ବୋଲିକି ଥାନାକେ ଗଲେ କି ମୋର୍ ପୁଅ ଆଜ୍ଞା ଘିନି ଗଲେ। ମୋର୍ ଛୁଆ କାନ୍ଦୁଥିଲା, ମୋର୍ ନାତିଟାକେ ବିସ୍କୁଟ୍ ଖାଇ ବୋଲି ଯେ ସେମାନେ କି ଆମେ ଦଉନି ମନା ହେଇଛେ ବୋଲିକରି କହିଛନ୍ ଆରୁ ବୋଲିକରି କହିଲେ ଆଜ୍ଞା।
ଶୁଣିଲେ ତ, ଠେଙ୍ଗା ବାଡ଼ି ଧରି ଜୋର ଜବରଦସ୍ତି ସାମାଜିକ ବାସନ୍ଦ। ଏମିତିକି ଛୋଟ ପିଲାଙ୍କ ଖାଦ୍ୟ ବା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବି ତାଙ୍କ ପାଇଁ ବନ୍ଦ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଲରମ୍ଭା ଥାନା ବାଘମୁଣ୍ଡ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ପୁରା ଘଟଣାଟି ଥିଲା ଏମିତି ଯେ ଏହି ଗାଁର ସମିତି ସଭ୍ୟା ବୈଦେହୀ ସେଠ ଗତ ପଞ୍ଚାୟତ ନିର୍ବାଚନ ସମୟରେ ବୈଦେହୀଙ୍କର ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, କିନ୍ତୁ ନିର୍ବାଚନରେ ଜିତିଥିଲେ ବୈଦେହୀ। ଦୁହିଁଙ୍କ ମଧ୍ୟରେ ରହିଥିଲା ରାଜନୈତିକ ବିଷମତା। ଏହା ମଧ୍ୟରେ କିଛିଦିନ ତଳେ ମେହେର ପରିବାର ଏକ ଇଟାଭାଟି କରିଥିଲେ, କିନ୍ତୁ ନିଜ ଜମି ରାସ୍ତା ଦେଇ ମେହେର ପରିବାରକୁ ଇଟା ନେବାକୁ ବାରଣ କରିଥିଲେ ସମିତି ସଭ୍ୟାଙ୍କ ପରିବାର। କାରଣ ଥିଲା ନିର୍ବାଚନ ସମୟରେ ହୋଇଥିବା ଡିଲ୍ ଟଙ୍କା ପଇଠ ହୋଇନାହିଁ, ତେଣୁ ପୂର୍ବର ଟଙ୍କା ଦେଲେ ଯାଇ ଜମି ରାସ୍ତା ଦେଇ ଇଟା ନେଇପାରିବେ ବୋଲି ମେହେର ପରିବାରକୁ ରୋକଠୋକ ଜଣାଇ ଦେଇଥିଲେ ସେଠ ପରିବାର। ବୈଦେହୀଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ସଭା ଡାକି ମେହେର ପରିବାର କଙ୍ଗାରୁ କୋର୍ଟ ବସାଇଥିଲେ ଏବଂ ହାଜର ହେବା ପାଇଁ ସମିତି ସଭ୍ୟାଙ୍କୁ ଡାକିଥିଲେ, କିନ୍ତୁ କଙ୍ଗାରୁ କୋର୍ଟକୁ ନ ଯିବାରୁ ସେଠ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିଲା। ବାସ୍, ସେହିଦିନଠୁ ଗାଁରେ ଏକଘରିକିଆ ସେଠ ପରିବାର।
ସେ ମେହେର ଘର ସାଙ୍ଗେ ଆମେ ଯେନ୍ ଆମର୍ ହେଇଥିଲା ସେଟା, ସେ ମେହେର ଘର ସେ ଘରେ ଆମ ଗାଁରେ ମିଟିଂ ଡାକିକରି, ଆମ ପଡ଼ାକୁ ଡାକିକରି, ମତେଇ କରି ଏ ଘରକୁ ସବୁ ରାସ୍ତା, ପାଣି, ପବନ, ଗାଁକୁ ଆସିବା, ଦୋକାନ ବଜାର ସବୁ ବନ୍ଦ କର ବୋଲି ସେ ମେହେର ଘରେ ଆମର୍ ପଡ଼ାକେ ମତେଇ କରି କରିଛନ୍ ଆଜ୍ଞା।
ଥିଲା।
ଏଇଟା ଆଜ୍ଞା ଇଲେକ୍ସନ୍ ମ୍ୟାଟର୍ର ଘଟଣାଟେ ଘଟିଥିଲା ଆଜ୍ଞା।
କାଣା ହେଇଥିଲା?
ଏଇଟା ଆମକେ କିଡ଼ନାପ୍ କରିକି ନେଇଥିଲେ ଆଜ୍ଞା, ବିକାଶ ମେହେର, ପ୍ରକାଶ ମେହେର, ବାଘମୁଡ଼ର ଆମର ଗ୍ରାମର ଜଣେ। ଏଇଟା ଗାଁ ଲୋକ ସବୁ ମିଶିକରି, ଏଇଟା ଗାଁ ଲୋକେ ତାମାନେ ମୋତେ ବି ଆଜ୍ଞା ମେଲଚା ବୁକା ମାରିକରି ସେମାନେ ସିଷ୍ଟମ୍ କରିକରି ଆମକେ ଏଇଟା କଙ୍ଗାରୁ କୋର୍ଟରେ ରଖିଛନ୍ ଆଜ୍ଞା।
ସାମାଜିକ ବାସନ୍ଦ ପରେ ଗାଁର ଦୋକାନ ବଜାର, ରାସ୍ତାଘାଟ ସବୁକିଛି ମନା ସେଠ ପରିବାର ପାଇଁ। ଏପରିକି ପୋଖରୀରେ ଶୌଚ ବି ମନା। ତେଣୁ ଘର ଭିତରେ ବହୁ କଷ୍ଟରେ ଅଛନ୍ତି ସେଠ ପରିବାର। ସେପଟେ ରାଜକିଶୋର ମେହେରଙ୍କ ପାଲଟା ଅଭିଯୋଗ, ସେଠ ପରିବାର ତାଙ୍କ ଘରେ ଡକାୟତି କରିଛନ୍ତି। ଆମେ ଘଟଣା ସମ୍ପର୍କରେ କିଛି ଜାଣିନାହୁଁ, ଆମେ ବ୍ୟବସାୟୀ ଲୋକ।
ଆରୁ ଆମେ ତ ବେପାରୀ ସେପାରୀ ଲୋକ, ଆମେ ଧନ୍ଦାବାଡ଼ି କରୁଛୁ ସାର୍। ଆମେ ମୋ ନାଁରେ ଦେଇଥିବେ, କିନ୍ତୁ କାଣା ହେଇଛି ମୁଇଁ କିଛି ନି ଜାନି ସାର୍।
ତ ଆପଣ କାଣା କହିବେ ଏ ବିଷୟରେ?
ଏ ବିଷୟରେ କାଣା କହିବି ସାର୍, ଏମାନେ ଚୋର ଡକାୟତ ମାନେ ଆଜ୍ଞା। ବହୁତ ଦିନ ତଳେ ଆମର୍ ଘରକେ ଡକାୟତ କରିଛନ୍। ମୁଇଁ ତିନିଥର ଚାରିଥର ପୋଲିସରେ ବି ଦେଇଛେଁ। ସେମାନେ ସେଥିରେ ଆକ୍ରୋଶରେ ଆଜ୍ଞା, ତାଙ୍କର ସାଙ୍ଗେ ଆମର କେସ୍ ଚାଲିଛେ ବୋଲିକରି ଆକ୍ରୋଶରେ ସେମାନେ ଯାହା ପାରେ ତାହା କରୁଛନ୍ ସାର୍।
ଏହି ଘଟଣାକୁ ନେଇ ଲରମ୍ଭା ଥାନାରେ ଅଭିଯୋଗ କରିଛନ୍ତି ସେଠ ପରିବାର, କିନ୍ତୁ କୌଣସି ଲାଭ ହୋଇନାହିଁ। ଏମିତିକି 2 ଦିନ ତଳେ ବଲାଙ୍ଗୀର ଏସ୍ପିଙ୍କ ଅଫିସକୁ ଯାଇଥିଲେ ବି କରୋନା କଥା କହି ଏସ୍ପିଙ୍କୁ ସାକ୍ଷାତ କରାଇ ଦେଇନଥିଲେ ସୁରକ୍ଷାକର୍ମୀ। ଘଟଣାକୁ ନେଇ ଥାନା ଅଧିକାରୀଠୁ ଏସ୍ଡିପିଓ କେହି ବି ମୁହଁ ଖୋଲୁନାହାନ୍ତି। ତେଣୁ ଫୋନ୍ ଯୋଗେ ଆମେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ।
ମାନେ ମୋ କତିରେ ଖବର ହେଇନି। ମାନେ ସେଠି କିଛି କେହି ସେ ଡାଇରେକ୍ଟ ସେଠି ଦେଇଛନ୍ତି, ବୋଧେ ଜଣେଇ ନାହାନ୍ତି କି ଏସ୍ପିଙ୍କ ପାଖରୁ ଆସିବ, ତାପରେ ମେସେଜ ବୋଧେ SDPO ଜାଣିଥିବେ। ହଁ, ଜାଣିଲେ ନିଶ୍ଚିତ ଭାବରେ କ'ଣ ତାର କାହିଁକି କ'ଣ ହେଇଛି, ଯେହେତୁ ଏଟା PR ଡିପାର୍ଟମେଣ୍ଟର କଥା ରହୁଛି, ଆମେ ବୁଝିବା। ମୁଁ ଜାଣିନି।
କଙ୍ଗାରୁ କୋର୍ଟରେ ନିଷ୍ପତ୍ତି, ସମିତି ସଭ୍ୟାଙ୍କୁ ଶାସ୍ତି, ଗାଁରେ ନିଆଁ ପାଣି ମନା, ଥାନାରେ ଅଭିଯୋଗ ହୋଇଛି। ସବୁ ଜାଣିଥିଲେ ବି ଗୁମସୁମ ପୋଲିସ, ମାସୁମ ପ୍ରଶାସନ। ପାଟନାଗଡ଼ରୁ ସୌମ୍ୟରଞ୍ଜନ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।